କ'ଣ କରିବେ, କେମିତି ଚଳାଇବେ ତାଙ୍କ ପରିବାର, ଏହି ଚିନ୍ତାରେ ହଜାର ହଜାର ଅଟୋ ଚାଳକ। ଅଟୋ ଗଡ଼ୁନି କି ଗଡ଼ାଇବା ପାଇଁ ପାଖରେ ସମ୍ବଳ ବି ନାହିଁ। ଏପଟେ ବ୍ୟାଙ୍କ ଖାତାରେ ବଢ଼ି ଚାଲିଛି ଋଣଭାର। ସ୍ଥିତି ଏମିତି ଯେ ଘର ଭଡ଼ା ଦେବାକୁ ଟଙ୍କା ନଥିବାରୁ ଏବେ ଅଟୋ ଚାଳକ ସହର ଛାଡ଼ି ଗାଁ ମୁହାଁ ହୋଇଛନ୍ତି। ଯେଉଁମାନେ ପଡ଼ି ରହିଛନ୍ତି, ସେମାନଙ୍କ ଅବସ୍ଥା ସଙ୍ଗୀନ। କେବଳ କଟକ ନୁହେଁ, ରାଜ୍ୟର ପାଖାପାଖି 2 ଲକ୍ଷ ଅଟୋ ଚାଳକ ଏବେ ସେମାନଙ୍କ ଜୀବିକା ଚିନ୍ତାରେ।
6 ମାସ ହେଲା ଲକଡାଉନ୍ ଚାଲିଥିଲା। ଆମର ଅଟୋ ଚାଳକ ଭାଇମାନେ ସବୁ ଆମେ ଏଠି ଅଛୁ, କିନ୍ତୁ ବେପାର ନାହିଁ। ଆଜିକୁ 6 ମାସ ହେଲା କୌଣସି ସାହାଯ୍ୟ ବି ଏପର୍ଯ୍ୟନ୍ତ ମିଳିନି। ଯାହା ବି ବେପାର ହେଉଛି, ଆମର ଘର ଚଳେଇବା, ଗାଡ଼ି ମେଣ୍ଟେନାନ୍ସ ପାଇଁ ବହୁତ ଅସୁବିଧା ହେଉଛନ୍ତି। ଆମର ଭାଇମାନେ ବି ଆଉ କିଛି ଅଛନ୍ତି, ଯିଏକି ଫାଇନାନ୍ସ ଲୋନ୍ କରିକି ବହୁତ କଷ୍ଟରେ ଗାଡ଼ି ଆଣିଛନ୍ତି। ସେମାନେ ବି ଏପର୍ଯ୍ୟନ୍ତ କୌଣସି ସୁବିଧା ବି ପାଇପାରୁନାହାନ୍ତି କି ଫାଇନାନ୍ସ ଦେଇପାରୁନାହାନ୍ତି କି ଗାଡ଼ିର ମେଣ୍ଟେନାନ୍ସ। ଏମିତିକି ପିଲାଙ୍କର, ଯାହାଙ୍କର ପିଲା ଛୁଆ ଅଛନ୍ତି, ପାଠ ପଢ଼ିବାକୁ ବହୁତ ଅସୁବିଧା, ସବୁ ପ୍ରକାର ପ୍ରୋବ୍ଲେମ୍। ସରକାରଙ୍କ ତରଫରୁ କୌଣସି ଏପର୍ଯ୍ୟନ୍ତ ସାହାଯ୍ୟ ମିଳିନାହିଁ। କେବଳ ଘୋଷଣା କରିଦେଇଛନ୍ତି ଅଟୋ ଚାଳକମାନଙ୍କୁ ସୁବିଧା ଦିଆଯିବ, ଏପର୍ଯ୍ୟନ୍ତ କୌଣସି ସୁବିଧା ଦିଆଯାଇନାହିଁ। ଆଉ ରାଜ୍ୟ ସରକାରଙ୍କୁ ମୁଁ ନିବେଦନ କରୁଛି ଯେ ଆମକୁ କିଛି ଏଇ ଅଟୋ ଭାଇମାନେ ଯେଉଁମାନେ ଅଛନ୍ତି, ଏମାନଙ୍କୁ କିଛି ସାହାଯ୍ୟ କଲେ ଆମେ ବହୁତ ଉପକୃତ ହେବୁ।
ରାଜ୍ୟରେ ନିଖିଳ ଓଡ଼ିଶା ଅଟୋ ଚାଳକ ମହାସଂଘ ଅଧୀନରେ ରହିଛି ପାଖାପାଖି 1.5 ଲକ୍ଷ ଅଟୋ। ସେମାନଙ୍କର ପ୍ରତି ଜିଲ୍ଲାରେ ସଂଘ ମଧ୍ୟ ରହିଛି। ଏହା ବାଦ ରାଜ୍ୟରେ ଅଟୋ, ଟାଟା ମ୍ୟାଜିକ୍, ଡାଲା ଅଟୋ ଆଦି ସଂଖ୍ୟାକୁ ଯଦି ମିଶାଯାଏ, ତେବେ ଏହା 2 ଲକ୍ଷ ଟପିଯିବ। ଲକଡାଉନ ପରଠାରୁ 5 ମାସ ହେଲା ସେମାନଙ୍କ ଜୀବନ ଜୀବିକା ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ପ୍ରଶାସନ ଅଟୋ ଚଳାଚଳ ପାଇଁ ଅନୁମତି ଦେଉଥିଲେ ସୁଦ୍ଧା କାଁ ଭାଁ ଅଟୋକୁ ଛାଡ଼ି ବାକି ସବୁ ଅଟୋ ବନ୍ଦ। ଯେଉଁ ସବୁ ଅଟୋକୁ ଚଳାଚଳ ପାଇଁ ଅନୁମତି ମିଳୁଛି, ସେଥିରେ ବି ଗ୍ରାହକ ଆସୁନଥିବା ଦେଖିବାକୁ ମିଳୁଛି। ଅଧିକାଂଶ ଅଟୋ ଚାଳକ ବିଭିନ୍ନ ସଂସ୍ଥାରୁ ଋଣ କରିଥିବା ବେଳେ ଏବେ କିସ୍ତି ଟଙ୍କା କିଭଳି ପୈଠ କରିବେ ସେହି ଚିନ୍ତାରେ। ପରିବାର ପାଇଁ ଖାଦ୍ୟର ବ୍ୟବସ୍ଥା କରିବେ ନା ଋଣ ପରିଶୋଧ କଥା ଚିନ୍ତା କରିବେ, ତାହାକୁ ନେଇ ଆଶଙ୍କାରେ ପଡ଼ିଛନ୍ତି ଅଟୋ ଚାଳକ।
ଏ ବେପାର ପତ୍ର ତ ନାହିଁ ଷ୍ଟାଣ୍ଡରେ କିଛି। ଆଗରୁ ବେପାର ହେଉଥିଲା, ଏବେ 4-5 ମାସ ହେଲା ବେପାର ନାହିଁ। ଇନ୍ସୁରାନ୍ସ ବି କରିହେଉନାହିଁ। ଏପଟେ ଫ୍ରିଡ଼ମ୍ ଅଫିସରୁ ଫୋନ୍ ଆସୁଛି ଯେ ବାରମ୍ବାର ପଇସାଟା ଦିଅନ୍ତୁ, କିସ୍ତି ପଇସା ଦିଅନ୍ତୁ। 4-5 ମାସ ହେଲାଣି, ସେ ପଇସା ବି ଦେଇ ହେଉନି। ବାରମ୍ବାର କହିବାରୁ 500 1000 ଆସିକି ନେଉଛନ୍ତି। ତାପରେ ଏଇଆ କରିକି ପୁଣି ଏ ମାସରେ କିସ୍ତି ବି ମାଗିଛନ୍ତି। କିସ୍ତିଟା ହଁ ମାରିଛୁ। ଆମର ତ 12 ତାରିଖରୁ 15 ତାରିଖ ଭିତରେ ହେଉଛି ଲାଷ୍ଟ ଡେଟ୍, କିସ୍ତିଟା ଦେଉଛୁ। ଏ ମାସରେ ଦେବୁ ବୋଲି ଭାବୁଛୁ, କିନ୍ତୁ ଦେଇ ହେଉନି ବେପାର ପତ୍ର ନଥିବାରୁ। ପିଲା ତ ଏ ଆଡ଼ମିସନ୍, ସ୍କୁଲ ଫୋନ୍ ଆସୁଛି, ଆଡ଼ମିସନ୍ କର, ରିଆଡ଼ମିସନ୍ କର, ଫିସ୍ ଦିଅ, ଆଉ ଆଗକୁ ପରୀକ୍ଷା ଅଛି, ଅନଲାଇନ୍ ପାଠ ପଢ଼ା ଚାଲିଛି, ଏସବୁ କହୁଛନ୍ତି। ଆମେ ସବୁ କରିନୁ ରିଆଡ଼ମିସନ୍ଟା କରିବୁ, ଆଉ ମାସିକିଆ ଦରମାଟା ଲାଷ୍ଟକୁ ଦେବୁ, ଏତିକି ଅସୁବିଧା। ବେପାର ନଥିବାରୁ କିଛି ତ କରିହେଉନି। ଆଉ ଲକଡାଉନ୍ ଖୋଲିଲାଣି, ଲୋକ ବି ନାହାନ୍ତି, ବେପାର ପତ୍ର ବି କରିହେଉନି।
ଏଭଳି ସ୍ଥିତିରେ ଅନେକ ଅଟୋ ଚାଳକ ଏବେ ଅନ୍ୟ ବେଉସା ପାଇଁ ଆଗକୁ ଆସିଲେଣି। ଏପଟେ କିସ୍ତି ଟଙ୍କା ପୈଠ ପାଇଁ ବାରମ୍ବାର ଫୋନ୍ ଆସୁଛି। Bureau report, HMTV.